ପ୍ରଶାସନ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ କେନାଲରେ ପାଣି ରେଭିନ୍ୟୁ ଓ ଇରିଗେସନ ବିଭାଗ ମିଳିତ ଭାବରେ କେନାଲରେ ପାଣି ଆସିଥାଏ। ପାଣି ଆସିଲେ ବି ଚାଷୀଙ୍କ ବିଲରେ ପାଣି ମାଡ଼ିପାରୁନାହିଁ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତରେ। ଚାଷୀମାନଙ୍କର ମୁଗ ଓ ବିରି ବୁଣା ହେବା ପାଇଁ 8H କେନାଲରେ ପାଣି ଆସିଥାଏ। ପାଣି ଜାନୁଆରୀ ମାସ 15 ତାରିଖରୁ ପାଣି କେନାଲରେ ଆସିଲାନି। ଏପର୍ଯ୍ୟନ୍ତ ଚାଷୀମାନଙ୍କର କ୍ଷେତରେ ପାଣି ପହଞ୍ଚିଲା ନାହିଁ। ପ୍ରଶାସନ, ଜେଇ ଓ ଏସ୍ଡିଓ କେହି ଜଣେ ମଧ୍ୟ 8H କେନାଲକୁ ତଦାରଖ କରିନାହାନ୍ତି। କେନାଲରେ ଘଳିଆ ଓ ଆବର୍ଜନା ମଧ୍ୟ ଘାସ ହୋଇପଡ଼ିଛି। ସରକାର ପାଣି ପଞ୍ଚାୟତ କରିଛନ୍ତି, ହେଲେ ଚାଷୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଜି ମଧ୍ୟ ଗ୍ରାମର ପିଲାମାନେ ପଡ଼ିଆ ଛାଡ଼ି ଚାଷୀମାନଙ୍କ କ୍ଷେତରେ ଖେଳକୁଦର ଆସର ଜମେଇଛନ୍ତି। ପୋଡ଼ାମରାଇ, ସିନ୍ଦୁପୁର, ଏରକଣା ଗ୍ରାମର ଲୋକେ 8H canal ସଫା କରିଥିଲେ ମଧ୍ୟ ଚାଷୀମାନଙ୍କ କ୍ଷେତରେ ପାଣି ପହଞ୍ଚି ପାରିନଥିଲା। ଚାଷୀମାନଙ୍କର ଦାବି ଜଳକର ଖଞ୍ଜଣା ନ ଦେବା ପାଇଁ ସ୍ଥିର କରିଛନ୍ତି। ବିଲ ପଡ଼ିଆ ରହିବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଚାଷୀ ଦାୟୀ କରିଛନ୍ତି। ଏହାର କିଛି ପ୍ରଶାସନ ଓ ସରକାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥିର କରିଛନ୍ତି।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଆମ ଘର ପୋଡ଼ାମରାଇ ଏବଂ ନାଳ ପାଣି ନ ଆସିବାରୁ ଆମେ ଚାରି ଖଣ୍ଡି ଗାଁ ବଞ୍ଚିତ ଅଛୁ: ସିନ୍ଧୁପୁର, ଏରକଣା, ଇତୁକୁରା, ପୋଡ଼ାମରାଇ। ଆଜି ପର୍ଯ୍ୟନ୍ତ ନାଳ ପାଣି ମାଡ଼ି ପାରିଲା ନାହିଁ। ଆମେ ବାଲିପଡ଼ା ପେଟ୍ରୋଲ ଅଫିସକି ଯାଇଥିଲୁ, ଦେଖିଲା ବେଳକୁ ତାଲା ପଡ଼ିଛି। ଦୁଇଥର ଫେରିକି ଆସିଲୁ। ଆଜି ମଧ୍ୟ ଚାଷୀ ଡକାଡକି ହେଇକି ପାଞ୍ଚଟି ଘାଇ ପୋତିକି ନାଳ ଅଳିଆ ସଫା କରୁଛୁ ଏବଂ ପ୍ରଶାସନର ଦାୟିତ୍ୱ ହେଉଛି ନାଳ କାମ କରିବା ପାଇଁ। ପ୍ରଶାସନ ଯେତେବେଳେ ରାସ୍ତାରେ ହଗୁଛନ୍ତି, ତାକୁ ପାଞ୍ଚ ଆଇନ କେସ୍ କରୁଛି। ନାଳରେ ଯେତେବେଳେ ଅଳିଆ ଗଦା ଗଦା କରୁଛନ୍ତି, ତାପରେ ଯଦି ପାଞ୍ଚ ଆଇନ କେସ୍ କରନ୍ତା, ଲୋକ ସତର୍କ ହୁଅନ୍ତେ। ଏବଂ ଆମେ ଖଞ୍ଜଣା ଦେଉଛୁ, କିନ୍ତୁ ଆମର ଧାନ ପାଣି କିମ୍ବା ମୁଗ ପାଣି, କୌଣସି ନାଳ ପାଣି ଆମେ ପାଇପାରୁନାହୁଁ।
ଏ ବିଷୟରେ କୋଉ ସରକାର ଅଧିକାରୀ?
ୟା ବିଷୟରେ ସରକାରଙ୍କର ସମ୍ପୂର୍ଣ୍ଣ ହୀନସ୍ତା, ଦାୟିତ୍ୱ ନାହିଁ ଏବଂ ଆମେ ଇଏ କରିକି ବାଧ୍ୟ ହେଇକି ଆଜି ଚାଷୀ ଏକଜୁଟ ହେଇଛୁ। ତାପରେ ଆମେ ଖଞ୍ଜଣା ଆଉ ଦବୁ ନାହିଁ ମନେ କରୁଛୁ। ଚାଷୀ ଏକଜୁଟ ହେଇଯାଇଛୁ। ତାପରେ ରାସ୍ତା ରୋକ କରିବା ପାଇଁ ବି ରେଡି ଅଛୁ। ନାଳରେ ଯଦି ନାଳ ପାଣି ପ୍ରଶାସନ ଆ ଦାୟିତ୍ୱ ନ ନିଏ, ତେଣୁକରି ଆମେ ରାସ୍ତା ରୋକ କରିବୁ, ଖଞ୍ଜଣା ଦବୁ ନାହିଁ। ନାଳର ପ୍ରଶାସନ ଏବଂ ଏମଏଲଏକୁ ମଧ୍ୟ ଫୋନ ମାଧ୍ୟମରେ କହିଛୁ। ଏମଏଲଏ କହିଲେ କୋଉଠି କ'ଣ ହେଇଛି, କିନ୍ତୁ ତାର ବି ଦାୟିତ୍ୱ ନେଲେନି ଏମଏଲଏ। କିନ୍ତୁ ଜେଇ ବି ଫୋନ ଉଠାଉନାହାନ୍ତି। ଏଇଭଳି ଘଟଣା ସବୁ ୟା ଦେହରେ ଦାୟୀ ହେଉଛନ୍ତି ସରକାର ଏବଂ ନବୀନ ପଟ୍ଟନାୟକ ସରକାର କହୁଛି ଆମେ ଚାଷୀକି ଦୁଇ ଗୁଣା ଫସଲ ଇଏ କରୁଛୁ, ପାଣି ସବୁ କରୁଛୁ, କିନ୍ତୁ ଆମର କେନାଲ କରରେ, 8 ନମ୍ବର କେନାଲ କରରେ ଆମ ବିଲ ହେଇକି ଆମେ ପାଣି ପାଇପାରୁନାହୁଁ।
ଏଥିପାଇଁ ଦାୟୀ କିଏ ଭାବୁଛନ୍ତି?
କୌଣସି ଖଲାସି ଦେଉନି ପ୍ରଶାସନ, ଗାଣ୍ଡି ପାରିକି ବସୁଛି। ଆମେ ବହୁତ ହୀନସ୍ତାରେ ବର୍ତ୍ତମାନ ଚାଷ କରୁଛୁ ପଇସା ଖର୍ଚ୍ଚ କରିକି, କିନ୍ତୁ ଫସଲ ପାଇପାରୁନୁ ଏବଂ ଆଧାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ବିଜେଡି ସରକାର।
ନାଳ ସଫେଇ ମଧ୍ୟ ହଉଛି ଠିକ ଟାଇମରେ?
ନାଳରେ ସଫେଇ କୌଣସି ଖଲାସି ନାହାନ୍ତି, କୌଣସି ନାଳର ଦାୟିତ୍ୱ କେହି ନେଉନାହାନ୍ତି। କିନ୍ତୁ ନାଳରେ ଯେତେବେଳେ ଆମର ଆସୁଛେ ଯେ ଅଷାଢ଼ ମାସରେ ନାଳ ସଫା କରିବାକୁ କଣ୍ଟ୍ରାକ୍ଟ ଦେଇଛନ୍ତି, ଜେସିବି ନାଗି କାମ ସଫା କରୁଛି, ନାଳକୁ ପୋତି ଯାଉଛି ଜେସିବି, କିନ୍ତୁ ମାଟି ଆମ୍ପୁଡ଼ି ଦେଇକି ନାଳକୁ ପୋତୁଛି, କିନ୍ତୁ ପାଣି ଯାଉନି। କିନ୍ତୁ ଆ ପ୍ରତି ସରକାର ସମ୍ପୂର୍ଣ୍ଣ ଦାୟୀ। ଆମେ ଆଉ ଆଡ଼କୁ ଆଉ ଖଞ୍ଜଣା ଦବୁ ନାହିଁ, କିନ୍ତୁ ରାସ୍ତା ରୋକ କରିବା ପାଇଁ ଚାଷୀମାନେ ଏକଜୁଟ ହେଇଗଲୁଣୁ।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ଘର ପୋଡ଼ାମରାଇ।
କଣ ହେଇଛି ଆଜି ନାଳ ସଫା କରୁଛନ୍ତି ଆପଣ?
ନାଳ ସଫା କରୁଛୁ। ଆମର ଘାଇ ଖମା ହେଇକରି, ଘାଇ ଭଳିଆ ହେଇକରି ଅଲିଆର ଗୋର୍ତାଙ୍ଗ ଠାରୁ ପାଣି ଆସୁନି 8H କେନାଲରେ। ଆମେ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଫୋନ୍ କରିଥିଲୁ। ଆମର କର୍ମୀ, ବିଜେଡ଼ି କର୍ମୀ ରତ୍ନାକର ସେଠି ଫୋନ୍ କରିଥିଲେ। ସାର୍ କହିଲେ, ହଁ, ଆମେ ବୁଝିବୁ। ଆମେ ଯାଇଥିଲୁ ଇରିଗେସନ୍ ଅଫିସକି, ଜେଇ ସେଠି କେହି ନାହାନ୍ତି। ଆମେ ସେଠି ଖବର ନେଲୁ ଯେ ବର୍ତ୍ତମାନ କେନ୍ଦୁପାଟଣାର ଜେଇ ଚାର୍ଜରେ ଅଛନ୍ତି, ସେ ଆସୁନାହାନ୍ତି, ଅଫିସ ତାଲା ପଡ଼ିଛି। ଆମେ ପେଟ୍ରୋଲଙ୍କ ପାଖକୁ ଫୋନ୍ କରିଥିଲୁ, ନନା କ'ଣ ଡାକୁଛନ୍ତି ନନା ବୋଲି, ହଁ, ସିଏ ମଧ୍ୟ ସେ କଥା କହିଲେ ଯେ ଆମର ଖଲାସି 8ଟା କେନାଲକୁ ଜଣେ ଖଲାସି ଅଛନ୍ତି, ଜେଇ କେନ୍ଦୁପାଟଣା ଜେଇ ଚାର୍ଜରେ ଅଛନ୍ତି, ଆଉ ଜେଇ ସିଆଡ଼େ ତାଙ୍କ ଦାୟିତ୍ୱ ବୁଝିବେ ନା ଏଠିକି ବୁଝିବେ।
ଆପଣ ଖଜଣା ସବୁ ଦଉଛନ୍ତି, କିନ୍ତୁ ବିଲରେ ପାଣି ପଶୁନି, ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଯେ ପ୍ରଶାସନ ଦାୟୀ। ଆମେ ତ ଠିକ୍ ସମୟରେ ପାଣି ପାଉନୁ। 15 ତାରିଖରୁ ପାଣି ଛାଡ଼ିଲାଣି, ଏପର୍ଯ୍ୟନ୍ତ ପାଣି ଆମ ଜମିରେ ମାଡ଼ି ପାରୁନି। ଆମେ ବର୍ତ୍ତମାନ କାଟିଣି ଧରିକି ଅଳିଆ ସଫା କରୁଛୁ, କୋଦାଳ ଧରିକି ଘାଇ ଖମା ବନ୍ଦ କରୁଛୁ, ଆଉ ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଆମ ବିଲ ପାଖରେ। ପାଣି ପୁଣି ବନ୍ଦ ହେବାକୁ ସମୟ ଆସିଗଲାଣି।
ଜେଇ ହେରିକା କେହି ରହୁନାହାନ୍ତି ଅଫିସରେ?
ଜେଇ ଆମେ ନା କେହି ରହୁନାହାନ୍ତି। ଆମେ ଜେଇଙ୍କ ନମ୍ବର ଆଣିକି କଲ୍ କଲୁ, ସେ ଉଠାଉନାହାନ୍ତି। ଏସଡିଓଙ୍କ ଫୋନ୍ ନମ୍ବର ଆଣିକି କଲ୍ କରିଛୁ, ସେ ମଧ୍ୟ ଉଠାଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କେମିତି ପ୍ରଶାସନ ଶୀଘ୍ର ଆର ଦାୟିତ୍ୱ ନେଇକରି ଆମର ଘାଇ ଖମା ବନ୍ଦ କରି ଅଳିଆ ଆବର୍ଜନା ସଫା କଲେ ଆମ ଜମିରେ ଟିକେ ପାଣି ମାଡ଼ିପାରିବ। ମୁଗ ପାଣି ବନ୍ଦ ହେଇଗଲା, ଆମେ ଚାଷୀ ସେଥିରୁ ବଞ୍ଚିତ ହେଇଯିବୁ। କିନ୍ତୁ ଆମର ପାଣି ଆସିପାରୁନାହିଁ। ଏଥରକ ଆର୍ଆଇ ଯଦି ଆସିବେ ଜଳକର ଆଦାୟ କରିବା ପାଇଁ, ଆମେ ଜଳକର ଦେବା ପାଇଁ ସମସ୍ତେ ଏକଜୁଟ ହେଇଛୁ, ଦେବୁ ନାହିଁ ଏବଂ ଆମେ ଆ ପରେ ରାସ୍ତାରୋକ ଆନ୍ଦୋଳନ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।